ତ୍ରିରାଷ୍ଟ୍ରୀୟ ମହିଳା ଟ୍ୱେଣ୍ଟି-20 ଟୁର୍ନାମେଣ୍ଟରେ ଘରୋଇ ଦକ୍ଷିଣ ଆଫ୍ରିକା ଚାମ୍ପିୟନ ହୋଇଛି। କ୍ଲୋଏ ଟ୍ରାୟନଙ୍କ ବିସ୍ଫୋରକ ଅପରାଜିତ ଅର୍ଦ୍ଧଶତକ ବଳରେ ଗୁରୁବାର ଫାଇନାଲରେ ଭାରତକୁ 5 ୱିକେଟ୍ରେ ଦକ୍ଷିଣ ଆଫ୍ରିକା ପରାସ୍ତ କରିଛି। ହରଲିନ୍ ଦେଓଲଙ୍କ 46 ରନ୍ ବଳରେ ପ୍ରଥମେ ବ୍ୟାଟିଂ କରି ଭାରତ 4 ୱିକେଟ୍ରେ 109 ରନ୍ କରିଥିଲା। 18 ଓଭରରେ 5 ୱିକେଟ୍ ହରାଇ ଦକ୍ଷିଣ ଆଫ୍ରିକା ଜିତିଥିଲା। ଟସ୍ ଜିତି ଭାରତ ବ୍ୟାଟିଂ ନେଇଥିଲା। ସ୍ମୃତି ମାନ୍ଧାନା ବିନା ସ୍କୋରରେ ଆଉଟ୍ ହୋଇଥିବା ବେଳେ ଜେମିମା ରଡ୍ରିଗୁଏଜ୍ 11 ରନ୍ କରିଥିଲେ। ପରେ ହରଲିନ୍ ଦେଓଲ ଓ ଅଧିନାୟିକା ହରମନପ୍ରୀତ କୌର 8 ଓଭରରେ 48 ରନ୍ ଯୋଡ଼ିଥିଲେ। ହରମନପ୍ରୀତ 22 ବଲ୍ରୁ 2ଟି ଚୌକା ସହ 21 ରନ୍ କରିଥିଲେ। ହରଲିନ୍ ଦେଓଲ 56 ବଲ୍ରୁ 6ଟି ଚୌକା ସହ 46 ରନ୍ କରିଥିଲେ। ଦୀପ୍ତି ଶର୍ମା 14 ବଲ୍ରୁ 16 ରନ୍ କରି ଅପରାଜିତା ହୋଇଥିଲେ। ନନକୁଲୁଲେକୋ ଏମଲାବା 2ଟି ୱିକେଟ୍ ନେଇଥିଲେ। 110 ରନ୍ର ପିଛା କରି ଦକ୍ଷିଣ ଆଫ୍ରିକା 21 ରନ୍ରେ 3ଟି ୱିକେଟ୍ ହରାଇଥିଲା। Chloe Tryon player of the match O Deepti Sharma player of the series ହୋଇଥିଲେ। ବ୍ୟୁରୋ ରିପୋର୍ଟ, ମୋ ଖବର।